ଆଉ କେତେ ଜନନୀଙ୍କ ଯନ୍ତ୍ରଣାର ଖବର ସାମ୍ନାକୁ ଆସିବ? ଆଉ କେତେ ପ୍ରସୂତି ମଣିଷ ଆମ୍ବୁଲାନ୍ସରେ ବୁହା ହେବେ? ସ୍ୱାଧୀନତାର 7 ଦଶନ୍ଧି ପରେ ବି ଭାରାରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା ଏବଂ ରୋଗୀ। ଦୁର୍ଗମ ଅଞ୍ଚଳରେ ଆଜି ବି ଗମନାଗମନ ପାଇଁ ଭଲ ରାସ୍ତାଟିଏ ନାହିଁ। ସେଇଥିପାଇଁ ତ ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳାଟିଏ ଭାରରେ ବୁହା ହୋଇ ଡାକ୍ତରଖାନାକୁ ଯାଉଛନ୍ତି। ଆଜି ଏମିତି ଏକ ଖବର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ପାଡାଲପୁଟ ଗାଁରୁ। ଗାଁର ଦେବକୀ ମୁଦୁଲିଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ପରିବାର ଲୋକ ଆମ୍ବୁଲାନ୍ସ ଡକାଇଥିଲେ। 108 ଆମ୍ବୁଲାନ୍ସ ବି ଆସିଥିଲା, ହେଲେ ଗାଁରେ ପହଞ୍ଚି ପାରିନଥିଲା। ଗାଁଠାରୁ 6 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ତେଣୁ ଦେବକୀଙ୍କୁ ଭାରରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ସ୍ୱାମୀ ଧନ ମୁଦୁଲି ଏବଂ ସମ୍ପର୍କୀୟ। ଭାରରେ ବୁହା ବେଳେ ହିଁ ରାସ୍ତାରେ ଏକ କନ୍ୟା ସନ୍ତାନକୁ ସେ ଜନ୍ମ ଦେଇଥିଲେ। ରାସ୍ତାରେ ଶିଶୁଟିକୁ ଜନ୍ମ ଦେବା ପରେ ଦେବକୀ ଏବଂ ଶିଶୁ କନ୍ୟାକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। କେବଳ ଦେବକୀ ନୁହନ୍ତି, ଏମିତି ଅନେକ ରୋଗୀଙ୍କୁ ଡାକ୍ତରଖାନାକୁ ନେବା ପାଇଁ ମଣିଷ ଆମ୍ବୁଲାନ୍ସ ଉପରେ ଭରସା କରିବାକୁ ପଡୁଛି।
ଡେଲିଭରି ହେଇଛି ଆଜ୍ଞା, ରାସ୍ତା ଫାସ୍ତା କିଛି ନଥାଇକିରି ବଡ଼ ଅସୁବିଧା ହେଉଛି।
କାହାର ଡେଲିଭରି?
ମୋର ସ୍ତ୍ରୀର। ଗାଁ ଛାଡ଼ିକି ଗୋଟେ 100 ମିଟର ଆଗକୁ।
କୋଉଠି ନେଉଥିଲେ ତାଙ୍କୁ?
ବାଲିମେଳା ନେଉଥିଲେ। ରାସ୍ତାଘାଟ ନଥାଇକି ଆଜ୍ଞା ବଡ଼ ଅସୁବିଧା ହେଉଛି, ନେବା ଆଣିବା କରିବାକୁ ବହୁତ ଅସୁବିଧା ହେଉଛି।
ଏନେଇ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ସରକାରୀ ଯୋଜନା ଅନେକ ରହୁଛି। ବିଶେଷ ଭାବରେ ଯଦି ଆମେ ଦେଖିବା, ଯେଉଁମାନେ ପ୍ରସବ ରହିଛନ୍ତି ବା ପ୍ରସବ ବେଦନା ଭୋଗୁଛନ୍ତି, ସେମାନଙ୍କ ପାଇଁ କଷ୍ଟକୁ କେମିତି କମ୍ କରାଯାଇପାରିବ ସେ ନେଇ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, କିନ୍ତୁ ଏ ହୁଏତ ତାର ବ୍ୟତିକ୍ରମ ଚିତ୍ର ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଥିବେ ଗାଁକୁ ରାସ୍ତା ଏବଂ ନାରୀକୁ ସମ୍ମାନର କଥା କୁହାଯାଉଛି। ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ ମଧ୍ୟ ଏଥିପାଇଁ କରାଯାଇଛି। ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା ରହିଛି। ତଥାପି ଯୋଜନାର କେମିତି ସଫଳ ରୂପାୟନ ହୋଇଛି ତାହା ଏଇ କଳିଯୁଗର ଏଇ ଦେବକୀକୁ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ। ଏବଂ ଦିନ କେବଳ ଆଜି ନୁହଁ, ବାରମ୍ବାର ଏମିତି ଚିତ୍ର ସାମ୍ନାକୁ ଆସୁଛି। ପ୍ରତିଦିନ ଯେଉଁ ଅପହଞ୍ଚ ଇଲାକା କିମ୍ବା ଯେଉଁ ପଛୁଆ ଜିଲ୍ଲାମାନଙ୍କରୁ ଏମିତି ଚିତ୍ର ନୀତିଦିନ ଆସୁଛି। କେବଳ ମାଲକାନଗିରି ନୁହଁ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାରୁ ନିୟମିତ ଭାବରେ ଏମିତି ଚିତ୍ର ଆସୁଛି। ତଥାପି କିନ୍ତୁ ଦେଖିବେ ବ୍ୟବସ୍ଥାରେ ବିଶେଷ କିଛି ସୁଧାର ଆସିପାରୁନାହିଁ। ଆମେ ଗତକାଲି ହିଁ ଦେଖାଇଥିଲେ ସ୍ୱାଭିମାନ ଅଞ୍ଚଳରେ କେମିତି ଲାଉ ତୁମ୍ବା ବାନ୍ଧି ଅଙ୍ଗନବାଡ଼ି ଦିଦିମାନେ ନଈ ପାରି ହେଉଛନ୍ତି, ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବା ଲାଗି ନଈ ଆରପାରିକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏଇ ଚିତ୍ର ଗୁଡ଼ିକ ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ସ୍ୱସ୍ତିକା, ଆମ ସରକାରୀ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଯେଉଁ ସବୁ ନୂତନ ଯୋଜନା ପ୍ରଣୟନ କରାଯାଉଛି, ରାସ୍ତାଘାଟ ପାଇଁ ନୂଆ ନୂଆ ସବୁ ଯୋଜନା କରାଯାଉଛି, ନୂଆ ନୂଆ ଏଷ୍ଟିମେଟ୍ କରାଯାଉଛି, ସେଗୁଡ଼ିକ ଯେ କେବଳ ନାଲି ଫିତା ତଳେ ଅଟକି ରହୁଛି, ଏଇସବୁ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି। ଯଦି ଏଇ ଘଟଣା ଉପରେ ନଜର ପକାଇବା ସ୍ୱସ୍ତିକା, ଯାହା ଆଜିର କଥା ଯଦି ଆମେ କହିବା, ଦେବକୀଙ୍କର ଯେତେବେଳେ ପ୍ରସବ ବେଦନା ଆସିଥିଲା, ସେ ଡାକ୍ତରଖାନାକୁ ଯିବାକୁ ଚାହିଁଥିଲେ। ତେବେ ଡାକ୍ତରଖାନା ଯେଉଁ ଦେବକୀଙ୍କ ଗାଁ ଯେଉଁ ରହିଛି ସେଠାରୁ ପ୍ରାୟ ଅନେକ ଦୂର ଏବଂ 7 କିଲୋମିଟର ତାଙ୍କୁ ପାଦଚଲା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ରାସ୍ତା କଡ଼ରେ ସେ ପହଞ୍ଚିବେ। ଯେତେବେଳେ ତାଙ୍କର ପ୍ରସବ ବେଦନା ଆସିଥିଲା, ଆପଣ ଦେଖିପାରୁଥିବେ କେମିତି ଭାରରେ ତାଙ୍କୁ ବୁହା ହେଉଛି ଏବଂ ଗାଁ ଲୋକମାନେ ତାଙ୍କୁ ବୋହି ନେଉଛନ୍ତି। ତେବେ ବଡ଼ କଥା ହେଉଛି ତାଙ୍କ ନିକଟରେ ନା ଆଶାକର୍ମୀ ରହିଛନ୍ତି ନା କୌଣସି ଅଙ୍ଗନବାଡ଼ି ଦିଦି ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ 7 କିଲୋମିଟର ଭାରରେ ବୁହା ହେଲା, 2 କିଲୋମିଟର ଅତିକ୍ରମ କରିବା ପରେ ଦେବକୀ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ କନ୍ୟା ସନ୍ତାନକୁ ସାଥିରେ ଧରି କେମିତି ଦେବକୀଙ୍କୁ ଷ୍ଟ୍ରେଚରରେ, ଯେଉଁ ଭାର ଆପଣ ଦେଖୁଛନ୍ତି, ଷ୍ଟ୍ରେଚର ସାହାଯ୍ୟରେ ଗୋଟେ ଯେଉଁ ଭାର ତିଆରି କରାଯାଇଛି, ସେଇ ଷ୍ଟ୍ରେଚର ସହାୟତାରେ ତାଙ୍କୁ ଆମ୍ବୁଲାନ୍ସ ନିକଟରେ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଲିମେଳା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ଭର୍ତ୍ତି କରାଯାଇଥିଲା। ବଡ଼ କଥା ହେଉଛି ଏବଂ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ସ୍ୱସ୍ତିକା, ବର୍ତ୍ତମାନ ମା ଓ ଶିଶୁ ବର୍ତ୍ତମାନ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।
ତେବେ ଦେବବ୍ରତ, ଏସବୁ ଭିତରେ ଯଦି ଆମେ ଦେଖିବା, ବିଶେଷ ଭାବରେ ମାଲକାନଗିରି କଥା ଯଦି ଆମେ କହିବା, ସରକାରୀ ସ୍ତରରେ ଅନେକ ଯୋଜନା କରାଯାଇଛି ଏବଂ ଏସବୁ ଭିତରେ ସ୍ୱାଭିମାନ ଅଞ୍ଚଳ କେମିତି ମୁଖ୍ୟ ସ୍ରୋତରେ ଯୋଡ଼ି ହୋଇପାରିବ ସେ ନେଇ ଅନେକ ପ୍ରକାରର ଯୋଜନା ପ୍ରଶାସନିକ ସ୍ତରରେ ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିବା ପ୍ରଶାସନିକ ସ୍ତରରେ ଏହି ଯୋଜନା ପାଇଁ ଏକ ବଡ଼ ପ୍ରଶ୍ନ। ତ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି? ରାସ୍ତା କାହିଁକି ତିଆରି ହୋଇପାରୁନାହିଁ? ଏ ଦିଗରେ ପ୍ରଶାସନ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯଦି ଏହି ଚିତ୍ରଟି ସ୍ୱାଭିମାନ ଅଞ୍ଚଳର ଯଦିଓ ନୁହଁ, ତଥାପି କିନ୍ତୁ ଗତକାଲି ଯେଉଁ ଚିତ୍ର ଆମେ ଦେଖାଇଥିଲେ, ସ୍ୱାଭିମାନ ଅଞ୍ଚଳର ଚିତ୍ର ଆମେ ଦେଖାଇଥିଲେ। 2 ବର୍ଷ ପୂର୍ବେ ଯେତେବେଳେ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରାଗଲା ଏବଂ ସ୍ୱତନ୍ତ୍ର ସେତୁ ଯୋଜନାକୁ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ 100 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ଏବଂ ଏହି 100 କୋଟି ଟଙ୍କାର ପ୍ୟାକେଜରେ ରାସ୍ତାଘାଟ ଠାରୁ ଆରମ୍ଭ କରି ସେମାନଙ୍କର ଜୀବନ ଜୀବିକାରେ କେମିତି ସୁଧାର ଆସିପାରିବ, ସେ ଦିଗରେ ଅନେକ ଯୋଜନା ପ୍ରଣୟନ କରାଯାଇଥିଲା ଏବଂ ସେ 100 କୋଟି ଟଙ୍କାର ଯେଉଁ ସେତୁ ଯୋଜନାର ଯେଉଁ ପ୍ୟାକେଜ ରହିଥିଲା, ସେଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଆଜି ମଧ୍ୟ ଦେଖିବେ, ଯାହା ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ, ଆଜି ମଧ୍ୟ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଏମିତି ରହିଛି, ପ୍ରାୟ 70 ଭାଗରୁ ଉର୍ଦ୍ଧ୍ୱ ଗାଁ ଗଣ୍ଡାରେ ଆଜି ପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରିନାହିଁ। ଲୋକେ ନଈ ନାଳ ଅତିକ୍ରମ କରି ଯାଉଛନ୍ତି। ଏବଂ ଆଜିର ଏହି ଘଟଣା ଉପରେ ଯଦି ନଜର ପକାଇବା, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଆରମ୍ଭ କରି PWD road ରହିଛି ଏବଂ ବିଭିନ୍ନ ପ୍ରକାର ଗ୍ରାମ୍ୟ ଉନ୍ନୟନ ରାସ୍ତା ମଧ୍ୟ କରାଯାଉଛି। ତେବେ କେମିତି କେବଳ ଆକ୍ସନ୍ ପ୍ଲାନ୍ ଏବଂ ନାଲି ଫିତା ଭିତରେ ଏସବୁ ଯୋଜନା କିମ୍ବା ଯେଉଁ ସରକାରଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଗୁଡ଼ିକ ପଡ଼ି ରହୁଛି, ତାହା ଏ ଚିତ୍ର ଦେଖିଲେ ସ୍ପଷ୍ଟ ବୟାନ କରାଯାଉଛି। ଆପଣ ଜାଣିଥିବେ, ନିର୍ଦ୍ଦିଷ୍ଟ ଭାବେ ରାସ୍ତା ନିର୍ମାଣ ଲାଗି ବିଭିନ୍ନ ପ୍ରକାର କମିଟି ରହିଛି ଏବଂ ପ୍ରତିବର୍ଷ କେଉଁ କେଉଁ ଅଞ୍ଚଳରେ ରାସ୍ତା ନିର୍ମାଣ କରାଯିବ, କେଉଁ କେଉଁ ଅଞ୍ଚଳକୁ ରାସ୍ତା ଯିବ, ତାହା ମଧ୍ୟ ଆକ୍ସନ୍ ପ୍ଲାନ୍ରେ ସେଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଉଛି। ତେବେ ସେଇ ଆକ୍ସନ୍ ପ୍ଲାନ୍ ଗୁଡ଼ିକ କେମିତି କାର୍ଯ୍ୟକାରୀ ହେଉଛି, ତାହା ଭିଜୁଆଲ୍ସ ବୟାନ କରୁଛି ଏବଂ ସରକାରୀ ନାଲି ଫିତା ତଳେ କେମିତି ଯୋଜନା ଗୁଡ଼ିକ ଅଟକି ରହୁଛି, ତାହା ଏ ଚିତ୍ରକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ସ୍ୱସ୍ତିକା।
ନିହାତି ଭାବରେ ଦେବବ୍ରତ, କୁହାଯାଇପାରେ ଯେ ଯେଉଁ ଯୋଜନା କଥା କୁହାଯାଉଛି ଏବଂ ଯେଉଁ ପ୍ରତିଶ୍ରୁତି କଥା କୁହାଯାଉଛି, ତାହା କେବଳ ସେ ନାଲି ଫିତା ତଳେ ହିଁ ରହିଯାଉଛି। କାରଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ କ୍ୟାମେରାରେ କଏଦ ହୋଇଛି କିମ୍ବା ଯେଉଁ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ରେ ପ୍ରସାରଣ କରୁଛୁ, ଏ ରାସ୍ତାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଏଠାରେ ଯୋଜନା କେଉଁଭଳି ଭାବରେ ଏବଂ କେତେ ମାତ୍ରାରେ ଫଳପ୍ରଦ ହେଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ଏହାରି ଭିତରେ କିଛି ଚିତ୍ର ଏମିତି ଅନେକ ସମୟରେ ସାମ୍ନାକୁ ଆସେ। ଯଦି ଆମେ ଦେଖିବା, ନବରଙ୍ଗପୁରରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ଖଟିଆରେ ଜଣେ ପ୍ରସୂତିଙ୍କୁ ବୁହାଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ସେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ଏବଂ ସମାନ ଚିତ୍ର ପୁଣି ଥରେ ମାଲକାନଗିରିରୁ ବି ସାମ୍ନାକୁ ଆସୁଛି। ତ କେଉଁଠି ନା କେଉଁଠି ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ରାସ୍ତା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନି ଏବଂ ସେଇଥିପାଇଁ ହୁଏତ ଏଇ ଅଞ୍ଚଳର ଯେଉଁ ପ୍ରସୂତିମାନେ ରହିଛନ୍ତି ବା ଯେଉଁ ଅନ୍ୟାନ୍ୟ ଲୋକ ରହିଛନ୍ତି, ଯେଉଁମାନଙ୍କର ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କେଉଁଠି ନା କେଉଁଠି ସରକାରୀ ଯୋଜନାକୁ ନେଇ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ଯେଉଁ ସୁବିଧା ଏବଂ ଯୋଜନାକୁ ଏମାନେ ଅପେକ୍ଷା କରିଛନ୍ତି, ତାହା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।